24 ବର୍ଷର ଶାସନ କଲା ବିଜେଡ଼ି ସରକାର, ଆଉ ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ, ଆଉ ଆଠଗଡ଼ରେ ବିଧାୟକ ରହିଲେ 34 ବର୍ଷର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଇଏ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଅଷ୍ଟମ ଥର ପାଇଁ ସେ ନିର୍ବାଚିତ ହୋଇଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ। ଇଏ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକ ଅନ୍ତର୍ଗତ ମହାକାଳବସ୍ତ ପଞ୍ଚାୟତର ଦହିସରା ଗ୍ରାମର ଇଏ ହେଉଛି ଦାରୁଣ ଚିତ୍ର। ଇଏ ହେଉଛି ଆଦିବାସୀ ସାହିର ଚିତ୍ର। ଏ ଆଦିବାସୀ ସାହିର ଇଏ ନବୀନ ନାୟକଙ୍କ ଘର। ଦେଖୁଛନ୍ତି, ସରକାର ପରେ ସରକାର ଯାଉଛି, ବିଭିନ୍ନ ଯୋଜନା ସେମାନେ ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଆଉ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ମୋ କୁଡ଼ିଆ ବିଗତ ଦିନର ସରକାର ତିଆରି କରିଥିଲେ ବା ଯୋଜନା ଗୁଡ଼ିକୁ ପ୍ରଣୟନ କରିଥିଲେ। ଆଉ ଇଏ ହେଉଛି ସେଇ ବାସ୍ତବ ଚିତ୍ର, ଯେଉଁ ବାସ୍ତବ ଚିତ୍ରକୁ ନେଇକି ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ର ଦହିସରା ଗ୍ରାମର ଇଏ ହେଉଛି ଦାରୁଣ ଚିତ୍ର। ନବୀନ ନାୟକଙ୍କର ଘର। ଏଠି ଘର ତ ନୁହଁ, ଇଏ କହିଲେ ଗୁହାଳ ବୋଲି କୁହାଯାଇପାରେ। ଗାଈ, ଛେଳି, ମେଣ୍ଢା ରହିଲା ଭଳି ଏ ଗୁହାଳ। ଯୁଆଡ଼ୁ ଆପଣ ଅନେଇବେ ସିଆଡ଼େ ଦେଖୁଛନ୍ତି ଖାଲି ଭଙ୍ଗା ଘର। ଏଠି ଇଏ ପାଇବାକୁ ହକଦାର ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ହେଉ, ମୋ କୁଡ଼ିଆ ହେଉ, ରାଜ୍ୟ ସରକାର ଯେତେ ଗୁଡ଼ିଏ ଯୋଜନା, ସେ ଯୋଜନା ସେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ନବୀନ ନାୟକଙ୍କର ପରିବାର ଅଛନ୍ତି, ଜଣେ ବୁଢ଼ୀ ମାଉସୀ ଅଛନ୍ତି। ଆଲୋ ମା, କ'ଣ କହିବ, କାହିଁକି ତୁମେ ଆବାସ ପାଇନ?
ନାହିଁ, କ'ଣ
ଦେଖନ୍ତୁ, ସେ ଖାଲି କାନ୍ଦୁଛନ୍ତି। ତାଙ୍କର ଜଣେ ଅଛନ୍ତି, ତାଙ୍କ ପରିବାର ଜଣେ ଆଉ ଜଣେ ମହିଳା ଅଛନ୍ତି। କାହିଁକି ଆବାସ ଘର ତୁମକୁ ମିଳିପାରୁନାହିଁ?
ଆମକୁ ତ କହୁଛନ୍ତି ଘର ଦେବୁ, ଇଏ ଦେବୁ, ଖାଲି ଫଟୋ ଉପରେ ଫଟୋ ଉଠେଇକି ନେଉ, କିଛି କରୁନାହାନ୍ତି। ଆଉ କ'ଣ କରିବୁ?
କାହାକୁ କାହାକୁ ସବୁ ଅଭିଯୋଗ କରିଛ?
ଆଉ ଯିଏ ଆସିଲେ ସମସ୍ତେ କରୁଛୁ, ଆଉ କେହି ତ କରୁନାହାନ୍ତି କିଛି, ଆଉ କ'ଣ କରିବୁ?
କାହିଁକି ସବୁ ମିଳିପାରୁନି ଆବାସ ଘର?
କାହିଁକି ଆପଣ ମିଳିପାରୁନି ଆମେ ସେ କଥା କହିପାରିବୁ? ଆମେ ଗରିବ ଲୋକ, ଆମେ ଆପଣଙ୍କୁ ଜୋର କରିପାରିବୁ? ତମେ ଆସିଲ, ଫଟୋ ଉଠେଇକି ନେଲ, ଆଉ ଯିଏ ଆସିଲା ଫଟୋ ଉଠେଇକି ନେଲା, ଏମିତି ସମସ୍ତେ ଗୋଟେ ଗୋଟେ ଆସିକି ଦେଖା ଦେଖି କରିକି ଯାଉଛନ୍ତି, କିନ୍ତୁ ଆମର କିଛି କରିପାରୁନାହାନ୍ତି ସହଯୋଗ।
ତମ ସରପଞ୍ଚକୁ, ସମିତି ସଭ୍ୟକୁ, ବିଡ଼ିଓକୁ କାହାକୁ କହିଛ?
ସେମାନେ ତ ଆସିକି ସବୁ ଏଇ ଟାଇମ୍ରେ ଇନକ୍ୱାରି କରିକି ଯାଉଛନ୍ତି, ଫଟୋ ଉଠେଇକି ନେଉଛନ୍ତି। ବର୍ଷକୁ ବର୍ଷ କେହି କିଛି କରୁନାହାନ୍ତି। ଆଉ ଏମିତି
ଇଏ ଶୁଣୁଛନ୍ତି ମହିଳାମାନଙ୍କ ଠାରୁ, ଏଠି କହୁଛନ୍ତି ଯେ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ବିଭିନ୍ନ ଲୋକ ଆସୁଛନ୍ତି, ସେମାନଙ୍କର ଘର ଦେଖୁଛନ୍ତି, ଚାଳ ଘର ଦେଖୁଛନ୍ତି ଏବଂ ଫଟୋ ଉଠେଇକି ନେଉଛନ୍ତି। ଆଉ ଜଣେ ଯୁବକ ରହିଛନ୍ତି ଏ ଗାଁର, କ'ଣ କହିବ? ଏ ଗାଁର ଯେଉଁ ଆଦିବାସୀ ସାହିର ଏଠି ଯାହାକୁ ଘରେ ଦେଖୁଛୁ, କାହା ଘରରେ ଆବାସ ଘର ନାହିଁ, ତାକୁ ନେଇ କ'ଣ କହିବ?
କ'ଣ ସାର୍ ଆଉ କହିବି, ଆମେ ତ ଦୁଃଖୀ ମଣିଷ। ସମସ୍ତେ ଆସୁଛନ୍ତି, ନିଜେ ନିଜେ ଦେଖିକି ଯାଉଛନ୍ତି, ଫଟୋ ଉଠାଉଛନ୍ତି, କହନ୍ତି ଇଲେକ୍ସନ୍ ବସିକି ସମସ୍ତେ ଆସନ୍ତି, ଇଲେକ୍ସନ୍ ଶେଷ ହେଲେ କେହି ବି ପାଖରେ ବି ଆଉ ଠିଆ ବି ହେଉନାହାନ୍ତି। ଆମେ ଆଉ କ'ଣ କରିବୁ? ଯାହା କରିବା।
ଦେଖନ୍ତୁ, ସେମାନେ କହୁଛନ୍ତି ଯେ ଭୋଟ ନେଇଯାଉଛନ୍ତି, ଭୋଟ ପାଇଁ ଆସୁଛନ୍ତି, ଭୋଟ ପାଇଗଲା ପରେ ସିଏ ତାଙ୍କ ଘରେ, ଏ ଲୋକ ଆଙ୍କ ଘରେ। ଇଏ ହେଉଛି ବାସ୍ତବ ଚିତ୍ର ଆଠଗଡ଼ ମହାକାଳବସ୍ତ ପଞ୍ଚାୟତର। ଇଏ ଦେଖନ୍ତୁ, ଚାଳ ଉପରେ ଭାଙ୍ଗିଗଲାଣି, ଇଏ କେବଳ ପଡ଼ିଛି, ଗୋଟେ ପାଲ ପକାଇ ଦେଇଛନ୍ତି। ଏଠି ଯୁଆଡ଼େ ଦେଖିବେ, ଏଠି ଦେଖନ୍ତୁ, ଏଠି ଆବାସ ଘରଟିଏ ମଧ୍ୟ ମିଳିଛି। ଇଏ ଅଧା ପନ୍ତରିଆ ଅବସ୍ଥାରେ ଇଏ ମଧ୍ୟ ପଡ଼ି ରହିଛି। ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ଲୋକ ଡାକିକି ଆମକୁ ଦେଖାଉଛନ୍ତି, ଇଏ ମଧ୍ୟ ଆହୁରି ଘର ରହିଛି, ଯେଉଁ ଘର ଗୁଡ଼ିକ ଆବାସ ନିହାତି କମରେ ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା। ଏବେ ରାଜ୍ୟରେ ବିଜେଡ଼ି ସରକାର ପରିବର୍ତ୍ତନ ହୋଇଛି, ବିଜେପି ସରକାର ଆସିଛି, କିନ୍ତୁ ବିଜେପି ସରକାର ଆସିଲେ ମଧ୍ୟ ଆଠଗଡ଼ ଅଞ୍ଚଳରେ ଯେଉଁ ରାଜନୀତି ହେଉଛି, ସେ ରାଜନୀତିକୁ ନେଇକି ବର୍ତ୍ତମାନ ଏଇ ଲୋକ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନ ପାଇବାର ମଧ୍ୟ ସମ୍ଭାବନା ରହିଛି ଅଧିକ। ଇଏ ଗୋଟିଏ ଦେଖନ୍ତୁ ଆଜବେଷ୍ଟସ୍ ଘର। ଏ ଆଜବେଷ୍ଟ ଘର ମଧ୍ୟ ଇଏ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯେତେ ଗୁଡ଼ିଏ ଦେଖୁଛନ୍ତି ଆଦିବାସୀ ଘର, ଏମାନେ ସମସ୍ତେ ପାଇବା କଥା। ଯେ ଚାଳିଆ ଘର ଗୁଡ଼ିକ ଏଗୁଡ଼ିକ ଦେଖନ୍ତୁ, ଇଏ ଗୋଟିଏ ବୁଢ଼ୀ ମାଉସୀଟି ତା ଘରେ କୁଡ଼ିଆ ଘରେ ପ୍ରବେଶ କରିଛି, ବସୁଛି, ରହୁଛି। ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଯୋଜନା ପ୍ରଣୟନ ହେଉଛି ସତ, ହେଲେ ଏ ଆଦିବାସୀ ପରିବାର ବା ଆଦିବାସୀ ଅଞ୍ଚଳକୁ କୌଣସି ବି ଲୋକ ବା କୌଣସି ବି ନେତା କେହି ଥରେ ଯଦି ବା ଆସୁଛନ୍ତି, ସେମାନେ କେବଳ ଭୋଟ ବେଳେ ହିଁ ଆସନ୍ତି, ଆଉ ଭୋଟ ନେଇସାରିଲା ପରେ ସେମାନେ ସେମାନଙ୍କର ଘରେ, ଏମାନେ ଆଙ୍କ ଘରେ। ତେଣୁ ଆଉ କିଛି ଲୋକ ଅଛନ୍ତି, ଦେଖନ୍ତୁ, ଏଇ ଗାଁର ଏଇ ଆଦିବାସୀ ସାହିର କିଛି ଲୋକ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଇଏ ଆମେ ଆଜି ଦେଖାଉଛୁ ବନ୍ୟା କଣ୍ଟିଆର ବନ୍ୟା ବୁଲୁଥିଲା ବେଳେ ଆମେ ଦେଖିବାକୁ ପାଇଲୁ ଏଇ ଦହିସରା ଗ୍ରାମର ଇଏ ହେଉଛି ବାସ୍ତବ ଚିତ୍ର। ବାଲି ପକାଇ ଦିଆହେଇଛି, ବାଲି ଉପରେ ଗୋଟେ କୁଡ଼ିଆ ଘର କରି ଏଇଠି ଜଣେ ମା ମାନେ ତାଙ୍କ ପରିବାର ରହୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ବାସ୍ତବ ଚିତ୍ର। ଘର କରକୁ ମଧ୍ୟ କଣ୍ଟିଆ ନଈର ପଛୁଆ ବନ୍ୟା ଜଳ ମାଡ଼ି ଆସୁଛି। ଏଠି କ'ଣ କହିବ, କାହିଁକି ଆବାସ ଘର ସବୁ ପାଇପାରୁନାହଁ? ଏଠି ଆବାସ ଘର କାହିଁକି ଆବାସ ଘର ପାଉନ?
ଯେହେତୁ ଏ ଲୋକମାନେ ହେଉଛନ୍ତି, ଦେଖନ୍ତୁ, କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି। ଯଦି ମୁହଁ ଖୋଲୁନାହାନ୍ତି ତ ନିଶ୍ଚିତ ଭାବରେ ଏମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ନିଶ୍ଚିତ ଭାବରେ ବଞ୍ଚିତ ହେବେ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆମେ ଆଠଗଡ଼ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଦି ଆଠଗଡ଼ ବ୍ଲକ ପାଖରେ ଏସବୁ ଘର ଗୁଡ଼ିକ ରହିଛି, ପଞ୍ଚାୟତ ମହାକାଳବସ୍ତ ପଞ୍ଚାୟତର ଦହିସରା ଅଞ୍ଚଳରେ ସବୁ ଆଦିବାସୀ ଗାଁ ଗୁଡ଼ିଏ ରହିଛି, ଲୋକମାନେ ରହୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କ ନିକଟକୁ ଆସି ଯଥାଶୀଘ୍ର ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ହୁଅନ୍ତୁ, ରାଜ୍ୟ ସରକାର ଯେଉଁ ମୋ ଆବାସ ଅଛି, ବିଭିନ୍ନ ଯୋଜନା ସବୁ ଅଛି, ସେଗୁଡ଼ିକୁ ଯୋଗାଇ ଦେବାକୁ ଉଦୟ ଲାବଣ୍ୟ ତରଫରୁ ଅନୁରୋଧ କରୁଛୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।